Hello friends, welcome back to my channel. ଆଉ ଆଜି ଯିବା ଆମେ ମର୍ତ୍ତ୍ୟ ବୈକୁଣ୍ଠ ଧାମ, ଯେଉଁଟାକି ରସୁଲପୁର ବ୍ଲକ ଅନ୍ତର୍ଗତ ଆଦମପୁର ଗାଁ ଭିତରେ ଅଛି। ଆପଣ କେବେ ବିଲିଭ୍ ବି କରିପାରିବେନି, ଗୋଟେ ଗାଁ ଭିତରେ ଗୋଟେ ଏତେ ସୁନ୍ଦର ମନ୍ଦିର ଅଛି। ଚାଲନ୍ତୁ ଆଜି ଯିବା, ବୁଲିକି ଦେଖିବା। ଏଇଟା ହେଉଛି ମୋ ଗାଁରୁ ଆଜି ଷ୍ଟାର୍ଟ କରିଛି, ବର୍ଷା ପାଇଁ ବାହାରକୁ କୁଆଡ଼େ ଯାଇ ହେଉନି। ଏଇଟା ହେଉଛି ମେଡ଼ିକାଲ ଛକ ଆଉ ମଧୁବନ ମେଡ଼ିକାଲ। ଆଉ ମଧୁବନ ମେଡ଼ିକାଲରୁ ମର୍ତ୍ତ୍ୟ ବୈକୁଣ୍ଠ ଧାମ ମିନିମମ୍ 3ରୁ 3 କିଲୋମିଟର, 3.5 କିଲୋମିଟର ଭିତରେ ରହିବ। ଆସନ୍ତୁ ଆମେ ଯିବା, ବୁଲିକି ଦେଖିବା ମର୍ତ୍ତ୍ୟ ବୈକୁଣ୍ଠ ଧାମ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ଗୋଟେ ରାମ ଗୋପୀନାଥପୁର ଛକ, ଯେଉଁଠୁ ସେଇଟା ହେଉଛି ଆଉ 1.5 କିଲୋମିଟର ଭିତରେ ରହିଲା। ଆଉ ଆପଣମାନେ ସବୁବେଳେ ଜାଣିଥିବେ, ଓଡ଼ିଶା ସବୁଠି କଳା କାରୁକାର୍ଯ୍ୟ ପାଇଁ ଫେମସ୍ ଅଟେ। ଆଉ ଏଠି ବି ଆପଣମାନେ ବିଭିନ୍ନ ପ୍ରକାରର କଳା କାରୁକାର୍ଯ୍ୟ ଦେଖିବେ ଆଉ ନିହାତି ଭାବେ ଆପଣଙ୍କୁ ପସନ୍ଦ ଆସିବ। ଆପଣ ନିହାତି ଏଇ ଭିଡ଼ିଓ ଦେଖିଲା ପରେ ନିହାତି ଥରେ ବୁଲିବାକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ଆସନ୍ତୁ ଆମେ ଦେଖିବା। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ମର୍ତ୍ତ୍ୟ ବୈକୁଣ୍ଠ ଧାମ ଗୋକୁଳ ଧାମ ରାସ୍ତାରେ। ଆଉ ଏଠି ଦେଖନ୍ତୁ ଲେଖା ହେଇଛି welcome to ମର୍ତ୍ତ୍ୟ ବୈକୁଣ୍ଠ ଧାମ ଗୋଲକ ଧାମ। ଆଉ ଏଇଟା ରହିଛି ତାର ଗେଟ୍। ଆଉ ଏଇ ଗେଟ୍ ପଟେ ଦେଇ ଆମେ ଯିବା ଭିତରକୁ। ଆଉ ଏଇଟା ଗୋଟେ ଆକ୍ଚୁଆଲି ଗାଁ, ଗୋଟେ ଗାଁ ଭିତରେ ଯାଇକି ମନ୍ଦିର ଅଛି। ଆଉ ଯିବା ଆମେ, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ରାସ୍ତାର ଦି ସାଇଡ଼ର ପାର୍ଶ୍ୱରେ ଭ୍ୟୁ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ବୁଲି। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ମର୍ତ୍ତ୍ୟ ବୈକୁଣ୍ଠ ଧାମ। ଆଉ ଆଜି ଫାଙ୍କା ଅଛି, ବର୍ଷା ବି ଜୋର ହେଉଥିଲା, ଏବେ ଟିକେ ପାଗ ଫାଙ୍କା ଅଛି ବୋଲି ପୁରା ଫାଙ୍କା ଅଛି ମନ୍ଦିର। ଭିତରକୁ ଯିବା ଆଉ ଗାଡ଼ି ଏଠି ଷ୍ଟାଣ୍ଡ କରିଦେବା, ଗାଡ଼ି ଷ୍ଟାଣ୍ଡ କରି ଭିତରକୁ ଯିବା। ଆଉ ଚାଲନ୍ତୁ, ଏଇଟା ରହିଛି ତାର ଗେଟ୍। ଗେଟ୍ ପାଖରୁ ବି ଆପଣ ଜାଣିପାରୁଥିବେ ଭିତରର ଭ୍ୟୁ କେମିତି ହେଇଥିବ। ସବୁବେଳେ କୁହାଯାଏ, ବହି ଭିତରେ କିଛି ଦେଖିବା ଆଗରୁ ବହିର ଉପର ମଲାଟଟାକୁ ଦେଖିବା ଦରକାର। ସେଭଳିଆ ଦେଖନ୍ତୁ ଗେଟ୍ କେତେ ସୁନ୍ଦର ହେଇଛି, ତ ଭିତରେ ଦେଖିବା, ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଆମେ ଗେଟ୍ ଭିତରେ ପ୍ରବେଶ କଲେ। ଆଉ ଗେଟ୍ ଭିତରେ ପ୍ରବେଶ କରିବା ଆଗେ ଆପଣ ଦେଖିବାକୁ ପାଇବେ ପ୍ରଥମ ପୂଜ୍ୟ ଶ୍ରୀ ବିଘ୍ନହର୍ତ୍ତା ଗଣେଶଙ୍କୁ। ଆଉ ଗଣେଶଙ୍କୁ ଆପଣ ଦର୍ଶନ କରୁଛନ୍ତି। ଦର୍ଶନ କରିବା ପରେ ଆମେ ଅଲଗା ମନ୍ଦିର ସବୁ ବୁଲିବା। ଆଉ ଚାଲନ୍ତୁ ମୋ ସହିତ ବୁଲିବାକୁ ଯିବା। ପାର୍କର ଭ୍ୟୁ ଖାଲି ଦେଖନ୍ତୁ, କେତେ ଜବରଦସ୍ତ ହେଇଛି ପାର୍କର ଭ୍ୟୁ। ଆଉ ବର୍ଷା ପାଇଁ ଟିକେ ପାଣି ହେଇଯାଇଛି, କିନ୍ତୁ ମନ୍ଦିରର ଭ୍ୟୁ ବି ଦେଖିବେ ଆପଣ, ବହୁତ ମାନେ ବହୁତ ଜବରଦସ୍ତ ରହିଛି ଏଠି ଭ୍ୟୁ। କେତେବେଳେ ଆସିକି ବୁଲିକି ଯାଆନ୍ତୁ। ଏଠି ଭଗବାନ ଭୋଳାଶଙ୍କରଙ୍କର ଗୋଟେ ବଡ଼ ମୂର୍ତ୍ତି ବି ଦେଖିବେ, ଗୁଡ଼ାଏ ଶିବଲିଙ୍ଗ ବି ଆପଣ ଏଠି ଦେଖିବାକୁ ପାଇବେ ତାଙ୍କ ଚାରିପାଖରେ। ଆଉ ଆପଣମାନେ କେବଳ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବହୁତ କମ୍ ଦେଖିଥିବେ ବ୍ରହ୍ମାଙ୍କର ମୂର୍ତ୍ତି, ବହୁତ କମ୍ ପୂଜା ହୁଏ, ବହୁତ କମ୍ ଜାଗାରେ ବି ଥାଏ। ଏଠି ଆପଣଙ୍କୁ ୟୁନିକ୍ ବ୍ରହ୍ମାଙ୍କର ମୂର୍ତ୍ତି ଦେଖିବାକୁ ପାଇବେ, ଗୋଟେ ବଡ଼ ମୂର୍ତ୍ତି। ଆମେ ଦେଖିବା ପର ମୁହୂର୍ତ୍ତରେ। ଚାଲନ୍ତୁ ଆଗେ ପ୍ରଭୁ ଭୋଳାଶଙ୍କରକୁ ଦର୍ଶନ କରିନେବା, ତାପରେ ଯିବା ଆମେ।
ବର୍ତ୍ତମାନ ଦେଖୁଛନ୍ତି କେତେ କଳାକୃତି ହେଇଛି। ଏଠି ଶ୍ରବଣ କୁମାରକୁ ଦେଖୁଛନ୍ତି, ଯେଉଁଠିକି ଆପଣମାନେ ଜାଣିଥିବେ ଶ୍ରବଣ କୁମାର ତାଙ୍କ ପିତାମାତାଙ୍କୁ କାନ୍ଧରେ ଧରି ଭାରତ ଭ୍ରମଣ କରିଥିଲେ, ତୀର୍ଥସ୍ଥାନ ବୁଲାଉଥିଲେ। ଆଉ ଆମେ ସେଟାର ତାର ପ୍ରତୀକ ଭାବେ ଆମେ ଏଠି ତାଙ୍କର ଷ୍ଟାଚୁ ଦେଖିବା। ଶବରୀ ପ୍ରଭୁ ଶ୍ରୀରାମଙ୍କୁ ବରକୋଳି ଚାଖିକି ଖୁଆଇଥିଲେ, ତାର ଏକ ଦୃଶ୍ୟ ଏଠାରେ ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ଅଲଗା ସବୁ ଦେଖିବା। ଏ ସୃଷ୍ଟିର ପାଳନକର୍ତ୍ତା ବିଷ୍ଣୁଦେବଙ୍କର ଅନନ୍ତ ଶୟନ ରୂପକୁ ଏଠି ଆପଣ ଦେଖିବେ।
ମୋ ସାଇଡ଼୍ରେ ଆପଣମାନେ ଗୋଟେ ପାର୍କ ଦେଖୁଛନ୍ତି। ଆପଣମାନଙ୍କୁ ମୁଁ ଟିକେ ଆଗରୁ କହିଥିଲି ବ୍ରହ୍ମାଙ୍କର ମୂର୍ତ୍ତି ଦେଖାଉ। ଏ ହେଉଛି ବ୍ରହ୍ମାଙ୍କର ସେ ବଡ଼ ମୂର୍ତ୍ତି, ଦେଖନ୍ତୁ। ଆଉ ଆଗରୁ ବି ମୁଁ କହିଛି କି ଓଡ଼ିଶା ତା'ର କଳାକୃତି ପାଇଁ ବହୁତ ଫେମସ୍ ଅଟେ ସବୁ ଜାଗାରେ। ଏଠି ବି ଆପଣ ତାଙ୍କର କାନ୍ଥରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ିକ ଆଙ୍କା ହେଇଛି। ଆଉ ଦେଖନ୍ତୁ, ମୋ ସହିତ ବୁଲନ୍ତୁ।
ଆପଣମାନେ ମୋ ସହିତ ଦେଖୁଥିଲେ ମର୍ତ୍ତ୍ୟ ବୈକୁଣ୍ଠ। ଆପଣଙ୍କୁ ମର୍ତ୍ତ୍ୟ ବୈକୁଣ୍ଠ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। Thank you.